ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଦଶା ବ୍ରତ ଉପଲକ୍ଷେ 10 ପୁର ଦିଆ ସିଝା ମଣ୍ଡା। ଆପଣ ତ ଜାଣିଛନ୍ତି, ସୁଦଶା ବ୍ରତ ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କୁ 10 ପୁର ଦେଇ 10ଟା ମଣ୍ଡା ଭୋଗ ଦିଆଯାଏ, ଯାହା ଦଶପୁର ମଣ୍ଡା ନାମରେ ବିଖ୍ୟାତ। ପୂର୍ବରୁ ମୁଁ ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜା ବିଧି ଆପଣମାନଙ୍କ ସହିତ ସେୟାର କରିଦେଇଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ତାକୁ ଫଲୋ କରିପାରିବେ। ଆସନ୍ତା ଜୁନ୍ 5 ତାରିଖ ଦିନ ନୂଆ ବ୍ରତୀ କରିପାରିବେ କି ନାହିଁ ଏବଂ ପୂଜା କରିବାର ଶୁଭ ସମୟ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। 10 ପୁର ଦିଆ ସିଝା ମଣ୍ଡା ପାଇଁ ମୁଁ ଏଠି ନେଇଛି ନଡ଼ିଆ। ଗୋଟେ ନଡ଼ିଆକୁ କୋରିକି ମୁଁ ଏଠି ରଖିଛି। ଗୋଟେ କପ୍ ସୁଜି ରଖିଛି, କିଛି ଗୁଡ଼ ନେଇଛି ଆଉ ଗୋଟେ ପ୍ୟାକେଟ୍ ଓମଫେଡ଼ କ୍ଷୀରକୁ ମୁଁ ଏଠି ଛେନା ଛିଡ଼େଇକି ରଖିଛି। ଆଉ କ'ଣ କ'ଣ ପକାଯିବ, ଆସନ୍ତୁ ଦେଖିବା। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପ୍ରଥମେ ଆମେ ସୁଜିର ଖଳି ବନେଇବା। ଆପଣ ଚାହିଁଲେ ସୁଜି ବଦଳରେ ଚାଉଳରେ ଖଳି କରି ମଣ୍ଡା ପ୍ରସ୍ତୁତ କରିପାରିବେ। ଗୋଟେ କପ୍ ସୁଜି ପାଇଁ ମୁଁ ଏଠି 1.5 କପ୍ ପାଣି ନେଇଛି। ପାଣିକୁ ଗରମ କରିଦେବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ସେଥିରେ ଟିକେ ଲୁଣ ପକାଇଦେବା, ଅଳ୍ପ ଟିକେ। ଟିକେ ଚିନି ପକାଇ ଦେଉଛି। ଗୋଟେ ଗୁଜୁରାତିକି ମୁଁ ଏଠି ଖୋଲିକି ପକାଉଛି। ଗୁଜୁରାତି, ତେଜପତ୍ର ପକାଇଲେ ଖଳି ବଢ଼ିଆ ବାସ୍ନା ହେବ। ଏବେ ସେଥିରେ ଧୀରେ ଧୀରେ କରି ଆମେ ସୁଜିକୁ ଘାଣ୍ଟିବା। ଦେଖନ୍ତୁ, ଖଳି ଆମର ବଢ଼ିଆ ସେ ବନିଗଲାଣି। ଖଳି ଘାଣ୍ଟିବେ, ଯେମିତି ଖଳି ବିଣ୍ଡା ହେବନି ସେମିତି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଖଳିକୁ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଖଳିରୁ ତେଜପତ୍ର ସବୁ ବାହାର କରିଦେବା। ଖଳିକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଖଳି ଥଣ୍ଡା ହେଇଗଲେ ତାକୁ ଟିକେ ପାଣି ହାତ କରି ଭଲକି ଚିକଣ କରି ଚକଟି ଦେବା। ପୁର କରିବା ପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇରେ ଅଳ୍ପ ପାଣି ଦେବା। ଗୁଡ଼ ପକାଇଦେବା। ଗୁଡ଼ ତରଳି ଆସିଲାଣି, ତାକୁ ଏମିତି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଗୁଡ଼ ଏଠି ତରଳି ଗଲାଣି। ଏବେ ଆମେ ସେଥିରେ ନଡ଼ିଆ କୋରା ପକାଇଦେବା। ତାକୁ ଭଲ ଭାବରେ ଗୋଳେଇକି ଆମେ ଭାଜିବା। ଦେଖନ୍ତୁ, ନଡ଼ିଆ ଗୁଡ଼ ଟିକେ ଭାଜି ହେଇ ଆସିଲାଣି। ଏ ଦୁଇ ପ୍ରକାର ହେଲା ନଡ଼ିଆ ଗୁଡ଼। ଏଥିରେ ପକାଇବା ଛେନା। 3 କଦଳୀ, 4 ଅଦା, 5, ମୁଗ ଡାଲି 6।
କେହି କେହି ମୁଗ ଡାଲି ବଦଳରେ କାଜୁ, ଖିସମିସ ବା ଜିରା ପକାଇଥାନ୍ତି।
ଗୋଲମରିଚ ଗୁଣ୍ଡ 7, ରାଶି 8, କର୍ପୂର 9।
କର୍ପୂର ପକାଇଲେ ବଢ଼ିଆ ବାସ୍ନା ହେବ। କର୍ପୂର ଅଳ୍ପ ଟିକେନାକୁ ପକାଇବେ, ବେଶୀ ପକାଇଲେ ପିତା ଲାଗିବ।
ଗୁଜୁରାତି 10। ସବୁ ମିଶେଇକି ଆମେ ଭଲସେ ଟିକେ ଭାଜିଦେବା। ଆମର ଦଶପୁର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏବେ ଆମେ ଖଳିକୁ ଚକଟିବା। ପୁରକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଖଳି ଥଣ୍ଡା ହେଇଗଲାଣି। ଟିକେ ପାଣି ହାତ ହେଇ ଆମେ ଖଳିକୁ ଚକଟିବା, ଯାହାଫଳରେ ଖଳି ବହୁତ ସଫ୍ଟ ନରମ ହେଇଯିବ। ଦେଖନ୍ତୁ, ଆମର ଦଶପୁର କେତେ ସୁନ୍ଦର ହେଇଛି। ଦଶପୁର ବହୁତ ବଢ଼ିଆ ବାସ୍ନା ହେଉଛି। ମଣ୍ଡାଟା ବି ବହୁତ ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ଆମର ଖଳି ବଢ଼ିଆ ଚିକଣ ହେଇଗଲାଣି। ଏବେ ଆମେ ମଣ୍ଡା ଗଢ଼ିବା। ଟିକେ ପାଣି ବା ଘିଅ ହାତ ହେଇ ଆପଣ ମଣ୍ଡା ଗଢ଼ିବେ। ଏମିତି ଗିନା ଭଳିଆ କରିଦେବା, ତା ଭିତରେ ପୁର ଦେବା। ଏମିତି ଆମେ ସବୁ ମଣ୍ଡା ତିଆରି କରିବା।
ବର୍ତ୍ତମାନ ଆଉ ଗୋଟେ କରି ଦେଖାଉଛି।
ଆପଣ ଆସୁଥିବା ସୁଦଶା ବ୍ରତରେ ନିଶ୍ଚିତ ଭାବରେ ଏଇଭଳିଆ ମଣ୍ଡା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଭୋଗ ଦିଅନ୍ତୁ। ଦଶପୁର ଦିଆ ସିଝା ମଣ୍ଡା ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଏମିତି ଆମେ ସବୁତକ ମଣ୍ଡା ତିଆରି କରିବା। ମାଙ୍କର ତ 10ଟି ମଣ୍ଡା ଭୋଗ ଦିଆହେବ। ମାଙ୍କୁ ସୁଦଶା ବ୍ରତ ଦିନ 10 ଗୋଟି ମଣ୍ଡା ଭୋଗ ଦିଆଯାଏ, ଆଉ ଗୋଟେ ମଣ୍ଡା ଗଣେଶଙ୍କୁ ଭୋଗ ଦିଆଯାଏ। ତେଣୁ 10 ଗୋଟି ମଣ୍ଡା ଆଉ ଗୋଟେ 11ଟି ମଣ୍ଡା ଆପଣ ନିଶ୍ଚୟ ବନେଇବେ।
ଘର ଠାକୁରଙ୍କୁ ମଣ୍ଡା ଭୋଗ କରିବାକୁ ଚାହୁଁଥିଲେ କିଛି ମଣ୍ଡା ଅଧିକା ବନେଇବେ।
ଦେଖନ୍ତୁ, ଆମର ସବୁ ମଣ୍ଡା ଗଢ଼ା ସରିଲାଣି, କେତେ ସୁନ୍ଦର ହେଇଛି। ଏବେ ଆମେ ୟାକୁ ଷ୍ଟିମ୍ କରିବା। ମଣ୍ଡାକୁ ସିଝେଇବା ପାଇଁ ମୁଁ ଏଠି ଇଟଲି ଛାଞ୍ଚରେ ପାଣିକି ଗରମ କରୁଛି। ଏମିତି ରଖିକି ମୁଁ ଏବେ ମଣ୍ଡାକୁ ସିଝଉଛି। ଆପଣ ଚାହିଁଲେ କିଛି ବି ଜାଲି ଷ୍ଟାଣ୍ଡରେ ଆପଣ କରେଇରେ ବି ସିଝେଇ ପାରିବେ। ଜାଲି ଷ୍ଟାଣ୍ଡରେ ମଣ୍ଡାକୁ ରଖିକି କରେଇରେ ପାଣି ଗରମ କରିକି ମଧ୍ୟ ସିଝେଇ ପାରିବେ। ଆଉ ଦୁଇଟା ମଣ୍ଡା ଏକ୍ସଟ୍ରା ହେଇଗଲା, ମୁଁ ତାକୁ ଏମିତି ରଖିକି ସିଝେଇ ଦଉଛି। ଏବେ ଆମେ ୟାକୁ କଭର କରିକି 10 ମିନିଟ୍ ବନ୍ଦ ସିଝେଇ ଦେବା। 10 ମିନିଟ୍ ହେଇଗଲାଣି, ଏବେ ଆମେ ଚେକ୍ କରିବା।
ଦେଖନ୍ତୁ, ମଣ୍ଡା ସବୁ କେତେ ବଢ଼ିଆ ଫୁଲି ଫୁଲିକି ରହିଛି, ବହୁତ ସଫ୍ଟ ବି ହେଇଛି। ଏବେ ୟାକୁ ଥଣ୍ଡା କରିଦେବା, ତାପରେ କାଢ଼ିବା। ଭୋଗ ପାଇଁ ଆମର ଦଶପୁର ଦିଆ ସିଝା ମଣ୍ଡା ପ୍ରସ୍ତୁତ ହେଇଗଲା। ଏବେ ଆମେ ଠାକୁରଙ୍କୁ ଭୋଗ କରିବା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।